ନୟାଗଡ଼ର ପ୍ରଭୁ ଲଡ଼ୁବାବାଙ୍କର ଯେଉଁ ପୀଠଟି ରହିଛି, ତାର ଆଧ୍ୟାତ୍ମିକ ଦିଗରୁ ମଧ୍ୟ ଅନେକ ଗୁଡ଼ିଏ କଥା ଆମେ ଶୁଣିଛୁ ବାବା ଲଡ଼ୁବାବାଙ୍କୁ ନେଇକି। ଆଜି ବି ନୟାଗଡ଼ରେ ଲଡ଼ୁବାବାଙ୍କ ମନ୍ଦିରରେ ଅନେକ ଭିଡ଼ ଦେଖିବାକୁ ମିଳିଛି। ସିଧାସଳଖ ପୀଠରୁ ଆପଣଙ୍କୁ ଅଧିକ ଅପଡେଟ୍ ଦେଉଛନ୍ତି ପ୍ରତିନିଧି ପ୍ରଦୀପ୍ତ ରଥ।
ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଶୈବ କ୍ଷେତ୍ର ନୟାଗଡ଼ ଜିଲ୍ଲା ଶରଣକୁଳର ବାବା ଲଡ଼ୁବାବାଙ୍କ କ୍ଷେତ୍ର ଆଜି ଏଠି ଜାଗର ମହାସମାରୋହରେ ପାଳିତ ହେଉଛି। ଆପଣ ଦେଖିପାରୁଛନ୍ତି, ମୋ ପଛରେ ବର୍ତ୍ତମାନ ଲମ୍ବା ଧାଡ଼ି ଲାଗିଛି ଭକ୍ତଙ୍କର, ଯେଉଁମାନେ ସକାଳୁ ଆସିକି ଅପେକ୍ଷା କରିଛନ୍ତି ଏବଂ ମନ୍ଦିର ଭିତରକୁ ଯାଉଛନ୍ତି, ସେମାନେ ଠାକୁରଙ୍କର ଦର୍ଶନ କରୁଛନ୍ତି। ଇଏ ତମାମ ସମ୍ପର୍କରେ ଆଲୋଚନା କରିବା, ଆଜିର ପ୍ରସ୍ତୁତି କ'ଣ ରହିଛି ଏବଂ ନୀତିକାନ୍ତି କ'ଣ ରହିଛି, ସେ ସମ୍ପର୍କରେ ଅଛନ୍ତି ଆମକୁ ଉତ୍ତର ଦେବା ପାଇଁ ଶ୍ରୀଯୁକ୍ତ ସୁଭାଷ ବରାଡ଼, ମନ୍ଦିର ପ୍ରଶାସକ। ତ ଆଜିର ନୀତିକାନ୍ତି କେତେବେଳେ ଆରମ୍ଭ ହେଲା, କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ପବିତ୍ର ମହାଶିବରାତ୍ର ଜାଗର ଯାତ୍ରା। ଆମେ ଜାଣିଛୁ ନିଶ୍ଚିତ ଭାବରେ ଲକ୍ଷ ଦିଗ ଭକ୍ତ ଆସିବେ। ତେଣୁ ରାତ୍ର 12ଟାରେ ମନ୍ଦିର ଖୋଲାଯାଇ ଅବକାଶ ନୀତି ସମ୍ପନ୍ନ କରାଯାଇଥିଲା। ତାପରେ ଆମର 3ଟା ସୁଦ୍ଧା ଦିନ ସାରା ଯେତେ ସବୁ ନୀତିକାନ୍ତି ଥିଲା ସମାପ୍ତ କରିଥିଲୁ ଏବଂ ସମସ୍ତ ସେବାସୀ ଭାଇ ଭଉଣୀମାନଙ୍କର ସମସ୍ତ ଅଗ୍ରାଧିକାର ଆମେ ଦର୍ଶନ କରାଇଥିଲୁ। ତାପରେ ଆମେ 4ଟାରୁ ଅଦ୍ୟାବଧି ମନ୍ଦିର ଖୋଲାଯାଇଛି, ନୀତିକାନ୍ତି ଶେଷ ହୋଇଯାଇଥିଲା। ତାପରେ ସମସ୍ତ ଭକ୍ତମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ସବୁ କଥା ଠିକଠାକ ଚାଲିଛି। ଯାହା ସେ ସୂଚନା ଦେଲେ ଯେ ରାତି 10:30ରେ ମହାଦୀପ ଉଠିବ। ଆଉ ଜଣେ ବିଦ୍ୱାନ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଲଡୁବାବାଙ୍କ ବିଷୟରେ କଣ ଟିକେ କହିବେ? ବାବାଙ୍କ ମହିମା, ବାବାଙ୍କ କିମ୍ବଦନ୍ତୀ, ଏସବୁ କଣ କହିବେ?
ଅଛି, ବହୁତ ବହୁତ ଅଛି ବାବାଙ୍କର। ବହୁତ ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରନ୍ତି ଶିବରାତ୍ର। ଲକ୍ଷ ଲକ୍ଷ ଭକ୍ତ ଦୂର ଦୂରାନ୍ତରୁ ଆସି ଅନୁସରଣ ପଡ଼ି, ଗୁହାରିଆ ପଡ଼ି, ବାବାଙ୍କ ପାଖରେ ସଂକଳ୍ପବଦ୍ଧ ହୋଇ ମହାଦୀପ ଜାଗର ଯାତ୍ରା ଦୀପ ଜାଳି ଏମାନେ ଉପାସନାରେ ବସିଛନ୍ତି। ଚାରିପଟେ ଚାହିଁ ବସିଛନ୍ତି, ପ୍ରଭୁଙ୍କର କେତେବେଳେ ମହାଦୀପ ଉଠିବ, ପ୍ରଭୁଙ୍କର କେତେବେଳେ ବେଳା ହବ। ଶହ ଶହ ଭକ୍ତମାନେ ପଡ଼ିଛନ୍ତି, ତଣ୍ଟି ଜିଭ କାଟି ବିଶ୍ୱାସର ସହିତ ପ୍ରଭୁଙ୍କ ପାଖରେ ଶରଣାପନ୍ନ ପଡ଼ନ୍ତି। ଏଇ ଲଡୁ ବାବା ଅତି ପ୍ରତ୍ୟକ୍ଷ ଠାକୁର। ଏମିତି ଗୋଟେ ଭକ୍ତ ଆସିଥିଲା, ତଣ୍ଟି କାଟିଲା, ଆସିଲା, ସେ ମୂର୍ଚ୍ଛା ହେଇକି ତଳେ ପଡ଼ିଛି, ରକ୍ତ ଗୁଡ଼ା ବହି ଯାଉଛି। ଗୋଟେ ପାରା ଉଡ଼ିକି ଆସିଲା, ତାରି ଉପରେ ପଡ଼ିଗଲା, ସେ ପାରା ପ୍ରାଣ ତ୍ୟାଗ କଲା। ଏ ହୁକୁମ ହେଲା, ହୁକୁମ ହେଇଗଲା, ବାବାଙ୍କର ଦର୍ଶନ ହେଇଗଲା। ବାବାଙ୍କୁ ସ୍ୱୟଂ ସାଧୁ ବାବାଜୀ ରୂପେ ଠିଆ ହେଇ ତାକୁ ଆଶୀର୍ବାଦ କଲେ। ତାର ସହିତ କଣ୍ଠ କାଟିଥିଲା, ସେ ନିଖୁଣ ଭଲ ହେଇଗଲା। ତାକୁ ଆମେ ସ୍ନାନ କରି ବାବାଙ୍କର ପ୍ରସାଦ ଖୁଆଇ ଏମିତି ଭକ୍ତମାନେ ଆସି, ବହୁତ ଭକ୍ତ ଜାଗର ଯାତ୍ରା ମଥାରେ ଦୀପାଳି ଥୋଇ, ମା ପୁଅକୁ, ଛୋଟ ପୁଅକୁ ଧରି ଏଇ ବେଢ଼ାରେ ବସି ମଥାରେ ତାର ଦୀପା ଜାଳି ବାବାଙ୍କର ନୀଳଚକ୍ର ପତାକାକୁ ଚାହିଁଥିବେ। ଏଇ ତ୍ରିଶୂଳ, ଏ ତ୍ରିପୁରାସୁର ବଦ୍ଧକାରୀ ହେ ଗଙ୍ଗାଧରକୁ ସ୍ମରଣ କରି ଏଇ ଜାଗର ଯାତ୍ରା ଅତି ଦର୍ଶନ। ଏ ଦର୍ଶନ ଆପଣ ଏତେ ପୁଣ୍ୟ ଫଳ ପାଇବେ, ଲକ୍ଷ ଲକ୍ଷ ଭକ୍ତଙ୍କର ଆଗମନ।
ଯେ ଏଠି ଠାକୁରଙ୍କର ଯୋଉ ନୀତିକାନ୍ତି ରହିଛି, ଦୈନନ୍ଦିନ ନୀତିକାନ୍ତି, ତାହା କଣ ରହିଛି? ଆଜି ପାଇଁ କିଛି ସ୍ୱତନ୍ତ୍ର ପରିବର୍ତ୍ତନ ହେଇଛି କି?
ଆଜି ମହାଶିବରାତ୍ରି, ପ୍ରଭୁ ଦେବାଧିଦେବ ଯିଏକି ଶଙ୍କର ଭଗବାନଙ୍କର ଜନ୍ମ ଜୟନ୍ତୀ ସାରା ବିଶ୍ୱରେ ଆଜି ପାଳନ କରୁଛି। ଜାଗର ଯାତ୍ରା, ରାତ୍ରି ଉଜାଗର ରହି ଦୀପ ଜାଳିବା, ଏଇ ଯୋଉ ମହାନ ପରମ୍ପରା, ଏଇ ଯୋଉ ବ୍ରତ, ଇଏ ବର୍ଷକେ ଗୋଟିଏ ଦିନ ମହାଶିବରାତ୍ରି। ମହାଶିବ ଯିଏକି ମହାଦୀପ ଶିଖର ଉପରୁ ଉଠିବ, ମନ୍ଦିର ବେଢ଼ାରେ ପ୍ରତ୍ୟେକ ଭକ୍ତମାନେ ଆସି ଦୀପ ଜାଳିବା, ଏଇ ପରମ୍ପରା କେତେ ଯେ କେତେ କାଳରୁ ଚାଲି ଆସିଛି ତାହା କହିହେବ ନାହିଁ। ତେଣୁ ଲଡୁ ବାବା ଅକର୍ମ କର୍ମଦାୟକ ଛତ୍ରାକାର ଲିଙ୍ଗ।
ପ୍ରଭୁ ଲଡୁବାବାଙ୍କୁ ଦର୍ଶନ କରିବେ। ଆଜ୍ଞା, ଆପଣ ମାନସିକ କିଛି ରଖିଛନ୍ତି? କଣ ଆଶା କରୁଛନ୍ତି ଠାକୁରଙ୍କ ପାଖରୁ?
ମାନସିକ ପୂରଣ ହେଉଛି। ଠାକୁରଙ୍କୁ ବର୍ଷକୁ ଥରେ ଏଇ ଶିବରାତ୍ର ପାଇଁ ଅପେକ୍ଷାରେ ରହୁଛୁ।
ଆଜି ସକାଳୁ ଉପବାସ ଅଛନ୍ତି?
ଉପବାସ ଅଛୁ।
ତ ଉପରବେଳା ସନ୍ଧ୍ୟାବେଳେ ଏଠି ଆପଣ ଦୀପ ଜାଳି
3ଟା ବେଳୁ ଆସିକି ସେପଟେ ପୋଖରୀ ହୁଡ଼ାରେ ନମ୍ବର ଲଗେଇକି ବସୁ। ରାତି 12ଟା ଧୂପ, ତିନି ଧୂପ ଉଠିଲା ପରେ ଆମେ ଯାଉ ଘରକୁ।
ଏଠି ଦୀପ ଜାଳିବା ଯୋଉ ଅନ୍ୟାନ୍ୟ ଜିଲ୍ଲାର ଅନ୍ୟାନ୍ୟ ଶୈବ ପୀଠ ସବୁ ଅଛି ଆଉ ଲଡୁବାବାଙ୍କ ପୀଠ, କିଛି ଫରକ ରହିଛି?
ଅଛି, ଯାହାହେଲେ ମାନସିକ ପୂରଣ ହେଉଛି। ବହୁତ ଶ୍ରଦ୍ଧାଳୁ ଏପଟ ଦକ୍ଷିଣା ଲୋକ ବେଶୀ ବି ଆସୁଛନ୍ତି। ବହୁତ ମାନସିକ ପୂରଣ ହେଉଛି।
ନିଶ୍ଚିତ ଭାବରେ ବହୁତ ମାନସିକ ପୂରଣ ହଉଛି। ଆଉ ଜଣେ ଭକ୍ତ ଅଛନ୍ତି। ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି?
5 ବର୍ଷ ହେଲା ଆସୁଛି।
ତ 5 ବର୍ଷ ହେଲା ଆସିକି ଏଠି କଣ ଆପଣ ଦୀପ ଜାଳୁଛନ୍ତି ନା କେବଳ ଠାକୁର ଦର୍ଶନ କରୁଛନ୍ତି?
ନାଇଁ, ଦର୍ଶନ କରୁନି। କେବଳ ମୋ ପୁଅ ପାଇଁ ମାନସିକ ରଖିଥିଲି। ପେଟ କଣ ହଉଥିଲା ଯେ ଯାଚଙ୍ଗା ରଖିଲାରୁ ଠାକୁରଙ୍କ ଦୟାରୁ ଭଲ ହେଇବାରୁ ମୁଁ 5 ବର୍ଷ ହେଲା କରୁଛି ଆଉ।
ନୟାଗଡ଼ ଜିଲ୍ଲା ଶରଣକୁଳୁ ପ୍ରଦୀପ୍ତ ରଥ, କନକ ନ୍ୟୁଜ୍।